ବିବର୍ଷ ମହାପ୍ରଭୁଙ୍କର ପୁନର୍ବାର ଆଦେଶ ହୋଇଛି। ତୁମର ବାପାଙ୍କ ନାମ କଣ, ମାତାଙ୍କ ନାମ କଣ, ତୁମ ନାମ କଣ, ତୁମର ବାସସ୍ଥାନ କେଉଁଠି, ସବୁ ଯାକ ଝିଅ ଖୋଲି ଖୋଲି କରି ବା କହିବି।
ସବୁ ଖୋଲିଦେବୁ?
ହଁ।
ଛିନ୍ନ ଖିନ୍ନ କରିକି?
ସବୁ।
ସବୁ ଖୋଲିଦେବୁ?
ହଁ ମା, କହିଲ।
ଖୋଲେ ଖୋଲେ।
ନାଇଁ ଲୋ ଝିଅ, ସେ ଖୋଲା ଖୋଲିଟା କେତେବେଳୁ ସରେଇ ଦେଲେଣି।
ହଁ।
ଆଉ କଣ ଆଉ ଅଛି କଣ ଖୋଲିବାକୁ?
ହଁ।
ଏବେ ବିବର୍ଷ ମହାପ୍ରଭୁଙ୍କର ପୁନର୍ବାର ଅର୍ଥାତ ଦ୍ୱିତୀୟ ଥର ଆଦେଶ ହୋଇଛି। ତୁମର ବାପାଙ୍କ ନାମ, ମାତାଙ୍କ ନାମ, ତୁମ ନାମ, ତୁମର ବାସସ୍ଥାନ, ତୁମର ସବୁ ଯାକ ମା ଖୋଲି ଖୋଲି କରି କହିଦିଅ।
ସବୁ ଖୋଲିକି କହିବୁ?
ହଁ।
ହଉ,
ତେବେ କହୁଛି ଶୁଣ।
କହିଲ ମା।
ଯେତେ ପଚାରିଲେ ଦୂତ ହେ ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଏ ଧନ ଯାଇ। ଥାନାକୁ ନେଲେ ବି ଦୂତ ହେ ତିଳେ ନାହିଁ ମଡର, ତିଳେ ନାହିଁ ଖାତର, ସବୁ ଥାନା ବାଲା ଅଟନ୍ତି ମୋର ବାଁ ହାତର। ଗଳାରେ ଦଉଡ଼ି ଦେଲେ ବି ତିଳେ ନାହିଁ ମଡର, ତିଳେ ନାହିଁ ଖାତର, ମାରିଲେ ପଛକେ ମାରନ୍ତୁ ମତେ ପାଣ୍ଡବ ବୀର। ପ୍ରତିହାର।
ଗଲା ଝିଅ।
ମୋର ଶିରକମଳକୁ କାଟି
ଶିରବଲମ୍ବୀ ହେଉଛି ମା ମସ୍ତକ, ତୁମର ମସ୍ତକକୁ କାଟି
ଅଗ୍ନିରେ ଝାସ ଦେଲେ ସୁଧା,
ଅଗ୍ନିରେ ଝାସ ଦେଲେ ସୁଧା
ଅର୍ଜୁନଙ୍କ ଛଡ଼ା।
ଅର୍ଜୁନ।
ଅର୍ଜୁନ ଛଡ଼ା।
ହଁ।
ଯେତେ ପିଲାମାନେ ବଇକିରି ନାଟ ଦେଖୁଛନ୍ତି ସବୁ ଯାକ ଦାମ୍ବେଡ଼ା।
ସବୁ ହେଲେ ଦାମ୍ବଡ଼ା।
ମୁଁ ହେଲି ଏଡେ ଗୋଟେ ଷଣ୍ଢ।
ଆରେ ମୂର୍ଖ ପିଲା, ଯେତେକ ପିଲାମାନେ ବସୁଛନ୍ତି ନାଚ ଦେଖିବା ପାଇଁ, ଏମାନେ ଖେଲେ ଦାମ୍ବଡ଼ା, ତୁ ଖେଲୁ ଷଣ୍ଢ।
ଷଣ୍ଢ।
କଣ ବୁଢା ଷଣ୍ଢ?
କଳିଙ୍ଗ ଷଣ୍ଢ।
ମାତ୍ର ପୁଆ ଖନ୍ଦ ଖାଇବା ତୋର ଅଭ୍ୟାସ ନାହିଁ ଆଉ।
ଆଉ ସମୟ ମିଳୁନି।
ବନ୍ଦ ସବୁ ଆଉ।
ଏ ଝିଅ, ଏ ସେ ମୂର୍ଖ ପିଲା ଷଣ୍ଢ ସିନା ହେଇଛି, ଗଞ୍ଜାମ ଖନ୍ଦ ଛାଡିକି ସିଏ ବାହାରି ଯାଇ ଖନ୍ଦ ଖାଉଛି।
ହଁ। ଢେଙ୍କାନାଳ।
ସେଟା କିଏ ଜାଣିବ ଲୋ ସେଟା?
ହଁ।
ଯାହା କିଲା ସିଏ ସମ୍ଭାଳ।
ସମ୍ଭାଳ।
କେଲା ଝିଅ।
ହଁ।
ଆରେ ପୁଅ, ଏ ଆଉ ଟିକେ ସମ୍ଭାଳିକି ରହ, ହେଲା? ହେଲେ ଝିଅ, ତୁମେ ଅର୍ଜୁନଙ୍କ ଅନ୍ୟ କାହାରି କୁହ
ହଁ। ଛଡ଼ା ନାମ ଗ୍ରାମ କୁହାଯିବ ନାହିଁ।
ହେଲେ ମୁଁ ଯାଇ ବିବର୍ଷ ମହାପ୍ରଭୁ କହୁଛି ଆଜ୍ଞା, ସେମାନେ କହିଲେ ଆପଣଙ୍କ ବ୍ୟକ୍ତିତ୍ୱ ଅନ୍ୟ କାହାରିକୁ ମଧ୍ୟ ସେ ନାମଗ୍ରାମ କହିବେନି ଆଜ୍ଞା।
ଆଚ୍ଛା। କହିବେ ନାହିଁ?
କହୁନାହାନ୍ତି ଆଜ୍ଞା।
ଏ ଦ୍ୱାରା ତାହେଲେ ମୁଁ ଯାହା କହୁଛି ତାହା କର।
ଆଜ୍ଞା। କୁହନ୍ତୁ ଆଜ୍ଞା।
ଦୂତ, ବାନ୍ଧି ଦେରେ ଦୂତ ଏ ପାଷାଣୀ ହସ୍ତ ପ୍ରଧାନ ରଖି ଚିତ୍ତରେ, ବାନ୍ଧି ଦେରେ ଦୂତ ଏ ପାଷାଣୀ ହସ୍ତ
ପ୍ରଧାନ ରଖି ଚିତ୍ତରେ।
ଜିତିନରେ ମାୟା ବେଶ ଧରି ଡାକୁଅଛି
ମୋର ପୁରରେ। ବାନ୍ଧିରେ ଦୂତ ଏ ପାଷାଣୀ ହସ୍ତ ଅପ୍ରଧାନ ରଖି ଚିତ୍ତରେ।
ଝିଅ, ପେଲିବୁ ତ ପେଲିବୁ, ଟିକେ ଦେଖି ଚାହିଁକି ପେଲୁଥା।
ହେବ।
ଆଉ ଅଣ୍ଟାଟା ପତଳା ହେଇଗଲାଣି, ରହିବ କିରେ? ମୋଡ଼ି ହେଇଯିବ ଏକାଥରେ।
ଆଉ କିଅଟା ଅଛି କି?
ଆଉ ଅଛି କି କଣ ଆଉ?
ଏ ଦ୍ୱାରା କେତେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଝିଲେ
ମହାପ୍ରଭୁ।
ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଝିଲି ସାର ହୋଇଲାଣି ବାମ।
ବୁଡ଼ିବ ହେଲା, ଏମିତି ଦେଖେଇ କାହିଁ ହଉଚୁଲ?
କା ଘରେ ପଇ ଯାଉନି।
ନାହିଁ ଲୋ, କାହା ଘରେ ପଇ ଯାଉନୁ ବୋଲିକି ଏଇଠି ବୁଢ଼ାକୁ ଆକା ହଇରାଣ କଲେ ହଉଛି କିଲୋ? ଟିକେ ଲୁଚିକି ରହ ପଛକୁ।
ନାଇଁ, ମୁଁ ଦେଖିଆ ଆଗା ହେବି।
ଖାଲି ଦେଖେଇବି ଆକା ବୋଲୁଛି ହେ। ତାହେଲେ ଝିଅ, ଯଦି ତୁ ଦେଖେଇବାକୁ ଇଚ୍ଛା ଅଛି ଘରକୁ ଯା।
ଘରେ ହେଲେ କିଏ ଦେଖିବ?
ମୁଁ
ଟଙ୍କା ଦେଇକି ଏମାନେ ଆଣିଛନ୍ତି, ଦେଖିଏ ନା। ଘରେ ହେଲେ କିଏ ଦେଖିବ?
ଘରେ ହେଲେ ଅର୍ଜୁନ ଦେଖିବ।
ଏ ମାତ୍ର ବୁଢା ଉପରେ କେହି ଅଣ୍ଡିରା ବା ଆ ପାଖରେ ନାହିଁ।
ନାଇଁ ନାଇଁ ନାଇଁ, ତା ପାଖରେ କଣ ହେଇଥିବ?
ମହାପ୍ରଭୁ, କରିବା କଣ ଆଜ୍ଞା?
ତ ନଇଥିଲେ ନାରୀ ଜୀବନେ ସହାରି ପଠାଇ ଦିଅନ୍ତି
ନହିଥିଲେ ନାରୀ ଜୀବନେ ସହାରି ଫଟାଇ ଦିଅନ୍ତି ସଞ୍ଜୀବନେ ପୁରୀ।
ଗୁରୁ କହଇ କିଏ ସଟଇ ବୁଝିବା ପାଇଲେ ରାତ୍ରରେ।
ଘେନି ଯାଅ ଦୂତ ଏ ପାଶନୀ ହସ୍ତ ଅପ୍ରଧନ ରଖି ଚିତରେ।
ମାଇ ପିଲାଟା ଟିକେ ମାଇ ପିଲା ଭଳି ରହଲ, ଖାଲି ଚଢିକି ଭଳି ଆଗା ହଉଛି ଖାଲି।
ରେ ଦ୍ୱାରକ
ଆଜି ହବ, ସେ ସେମିତି ହବ।
ନାଇଁ ରେ ପୁଅ, ଖରା ହଉଥିଲା ଚଢିକୁଥିଲା, ଏବେ ତ ବର୍ଷା ପାଗଟା ହେଇଛି,
ହଁ, ଟାକିରି ହେଇକି ରହିବା କଥା।
ତୋ ଦେହ ଟିକେ ଥଣ୍ଡା ରଖିବା କଥା ନା ଇଆଡୁଗା।
ନାଇଁ ନାଇଁ, ତମ ଆଜ୍ଞା ସିଂହଟା ଆଗା ଯେ ହେଲେ କଣ ହବ,
ହଁ,
ମେଣ୍ଢାଳିଆ ରହୁଛନ୍ତି।
ନାଙ୍ଗଟା ନାଇଁ, ଉଇ ଖାଇ ଦେଇଛି।
ପାଖକୁ ଗଲା ବେଳକୁ ମେଣ୍ଢା ଭଳିଆ ହେଇଯାଉଛନ୍ତି, ମୁଣ୍ଡା ପୋତି ପଳେଇ ଆସୁଛନ୍ତି, ଆଉ ଲାଞ୍ଜଟା ମାତ୍ର ନାହିଁ ଆଉ।
ଦେଖିଛୁ କେବେ ଲାଙ୍ଗଳ?
କାଇଁ ନାଙ୍ଗଟା ଦେଖେଇଲ, ଦେଖଉନ।
ହେଲେ ମହାପ୍ରଭୁ, କରିବା କଣ ଆଜ୍ଞା?
ଦୂତ ରେ ଦ୍ୱାରକ, ଶୁଣ ରେ ମୋହର ବଚନ,
ଆଜ୍ଞା ଶୁଣବି ଆପଣଙ୍କ ବଚନ,
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
ୟାକୁ କରିବା ବନ୍ଧନ,
ବନ୍ଧନ କରିଣ ୟାର ପାଶେ ଜଗିଥିବୁ,
ବନ୍ଧନ କରିଣ ୟାଙ୍କ ପାଶେ ଜଗିଥିବି,
ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଛାଡ଼ିବିନି ଆଜ୍ଞା, ଛାଡ଼ିବିନି। ତାପରେ
ରାତ୍ର ପାହିଲେ ଗ୍ରାମ ଦେବୀଙ୍କ ଆଗରେ ବଳିଦାନ ଦେବି।
ଆଜ୍ଞା କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନର ନାନୀ କିଏ କହିବ?
ହଇରେ ହଇରେ ମୂର୍ଖ,
ପାଟିଟା ଲାଗୁଛି କାହିଁ କହୁଛୁ?
ହରେ ଖନା ପାଟି ଲାଗୁଛି।
ହଇରେ ଖଣ୍ଡା, ଇଆଡ଼େ ଆସ ହେ, ତା କଥା ମୁଁ ବୁଝିବି। ହଇରେ ଖଣ୍ଡା ମୂର୍ଖ, ଅର୍ଜୁନର ନାନୀ କି
କିଏ
ବନ୍ଦ କର ସତରେ, ଚୁପ୍।
କହିବ?
କହିବ କିରେ? ହଇରେ ମୂର୍ଖ ପିଲା,
ଆଉ
ମୁଁ ଜାଣିଛି ଏ ଜଡ଼ଟା।
5 ମିନିଟ ପର୍ଯ୍ୟନ୍ତ ତୋର ଲାଗି ଯାଉଛି ରେ ପାଟିଟା କଥାରେ।
ମୋର ସବୁ ଜାଗା ଚାଲିଲା ଆଉ।
ନାଇଁ ନାଇଁ, ସେଇଟା ଆଉ କୁଆଡ଼କୁ ଗତି କରିଦଉଛି, ବୁଝିଲୁ? ପ୍ରକୃତ କଥାରେ ପୁଅ, ମାଇ ପିଲା କଥା ମାଇ ପିଲାଙ୍କୁ କହିଲେ ଏକା ବୁଝିବେ, ଆଉ ମାଇ ପିଲା କଥା ପୁଅ ପିଲାକୁ କହିଲେ କେବେ ମଧ୍ୟ ବୁଝିବେନି।
ଓ ବୁଝିବେ। ଏ କଥା କିଏ ବୁଝିବ କିଏ?
ଯଦି ୟାର ୟାକୁ ବନ୍ଧନ କରିଦେବେ,
ହଁ
ରଞ୍ଜନ,
ତା ଭଉଣୀକୁ କହିବି ବୋଲି କହୁଛୁ କିରେ?
ହଁ,
ରଞ୍ଜନ,
ତା ଭଉଣୀକୁ କହିବି ବୋଲି କହୁଛୁ?
ଆଉ
ଆ କଥାଟା କେବଳ ମାଇ ପିଲା କଥା ମାଇ ପିଲା ଏକା ବୁଝିପାରିବେ।
ମାଇ ପିଲା ଜାଣିବ ନା।
ପ୍ରକୃତ କଥା ଆପଣଙ୍କର ନାନୀକି କହିବି ବୋଲି କହୁଛି ପିଲା। ହେଲେ ଆଜ୍ଞା ବନ୍ଧନ କରିବା
ଅତି ଶୀଘ୍ର
ଗଲା ଝିଅ
ରଞ୍ଜନ।
ବିବର୍ଷ ମହାପ୍ରଭୁଙ୍କର ଆଦେଶ ହୋଇଛି, ଯଦ୍ୟପି ତୁମର ନାମଗ୍ରାମଟି ବା ନ କହୁଛ, ବନ୍ଦନ ହେବାକୁ ବାଧ୍ୟ।
ପ୍ରତିହାର, ମତେ ବନ୍ଧନ କଲେ ସୁଦ୍ଧା ମୁଁ ନାମ ଗ୍ରାମ କହିବି ନାହିଁ।
ହଁ, ବନ୍ଧନ କଲେ ସୁଧା କହିବନି, କହିବନି, କହିବନି।
ନା, ନାଇଁ, ନାଇଁ।
ଏ ଦୌଡ଼ି ଦେ,
ଦୂତ
ନାଟ ବନ୍ଦ କର, ନାଟ ବନ୍ଦ କର, ଘରକୁ ପଳ ଥର।
କଣ ହେଲା ରେ?
ଏ ନାଟ ତ ବନ୍ଦ କର।
କଣ ହଉଛି ତୋର ରେ?
ନାଇଁ ଭଲ ଲଗେଇଛ ପୁଅ ଏଠି ଲୀଳା।
କଣ ନା ଲୀଳା?
ନାଇଁ ଅର୍ଜୁନ ଦୌଡ଼ିଦବ, ମାଇ ପିଲାଟା ବିଷ ଖାଇବ, ବାଜବାଲା କାଏ ଘରେ ପାଇବ, ପୋଲିସ ବାବୁ ଆସିବେ, ଆମ ସମସ୍ତଙ୍କୁ ବାନ୍ଧିକିରି ନେବେ।
ହଁ ହଁ, କୁଆଡ଼େ ନେବେ?
ନାଇଁ ରେ, ତୁ ତ ଢେଙ୍କାନାଳରେ ଥିଲୁ, କିଅଣ ପାଇଁ ଆଇଲୁ? ନାଟ ବନ୍ଦ କରିବାକୁ ଆଇଲୁ?
ଆଉ
ହଁ, କିଅଣ?
ନାଇଁ ରେ ଏ ପୁଅ, ଦୌଡ଼ି ବୋଲମ ତୁ କଣ ବୁଝିଲୁ?
ଅର୍ଜୁନ ଦୌଡ଼ି ଦେବେ, ଆତ୍ମହତ୍ୟା।
ନାହିଁ ନାହିଁ, ଆତ୍ମହତ୍ୟା କଥା ନୁହଁ ପୁଅ।
ଆଉ
ଏ ଯୋଉ ରମଣୀ ଅର୍ଜୁନଙ୍କର ନିକଟକୁ ଦ୍ୱାରସ୍ଥ ହୋଇଛନ୍ତି, ନାମଗ୍ରାମ ପଚାରିବା ସତ୍ତ୍ୱେ ସେ ନାମଗ୍ରାମ କହୁନାହାନ୍ତି। ଅର୍ଜୁନ ମହାପ୍ରଭୁଙ୍କର ଆଦେଶ ହେଉଛି ବନ୍ଧନ କରିବା ପାଇଁ, ବାନ୍ଧିବା ପାଇଁ ତ ଜୋତା ଖଣ୍ଡେ ଆବଶ୍ୟକ ନା, ଆଉ କଣ?
ଓହୋ, ଜୋତା ଦଉଛି ଧର।
ଯା ଆଣେ ଜୋତା ଆଣେ। ଏ ହଇରେ ମୂର୍ଖ,
ଲୟଟା ଇଆଡ଼େ ରଖିଲେ ହବ ନା ସିଆଡ଼େ ରଖିଲେ କିଛି ହବ?
ଆରେ ମୂର୍ଖ, ଏଇଟା ପାଦରେ ପିନ୍ଧିବା ଚପଲ।
ଓହୋ, ହଁ, ଏଇଟା ଚିପିଲି।
ଜୋତା ବୋଲେ ମତେ ବୁଝିପାରୁନୁ କିରେ?
ବୁଝିପାରିଲିନି।
ରସି ଖଣ୍ଡେ ଜୋତା କି ପଲ୍ଲବ, ସେଇଟା ଆଣିଲେ ସିନା ବନ୍ଧନ କରାଯିବ।
ଲସି। ସେ ଜାଗା ଆମେ ଏଠି ଦୋକାନ ପକେଇ ନୂଆ ଆଣିକି ଦବୁ ବୋଲିକିରି।
ଆରେ ଆରେ ମୂର୍ଖ ପିଲା, କିନ୍ତୁ କାହା ଘରେ ଥିବା କଥା ଆଉ
ଆଉ ମିଥୁନ ଭାଇ ଘର ଘରେ ଅଛି, ମିଥୁନ ଭାଇ ଘର ଘରେ ଅଛି, ଗୋଟେ ଆଣିଦି।
ହେଲା। ନାଇଁ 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 ନାଇଁ, ଦରକାର ନାହିଁ। ମା ଏ ଦେଖ ମା, ଏବେ କହିଲେ ମଧ୍ୟ ନିସ୍ତାର ଅଛି। ତୁମର ନାମ ଗ୍ରାମଟା କହିଦିଅ, ନଚେତ ମା ବିବତ୍ସ ମହାପ୍ରଭୁଙ୍କର ଆଦେଶ ହେଉଛି ତୁମକୁ ସେ ବନ୍ଧନ କରିବ।
ଆରେ କୁହାଯିବ ନାହିଁ।
କହିବନି? ହେ ବନ୍ଧନ ହେ ବୁଲ ଗୋରୀ କହିଦେ ତୋ ନାମକୁ ଧରି, କହିଦେ ତୋ ନାମକୁ ଧରି, ବନ୍ଧନ ହେ ବୁଲ ଗୋରୀ, କହିଦେ ତୋ ନାମକୁ ଧରି, କହିଦେ ତୋ ନାମକୁ ଧରି, କହିଦିଅ ମା। ଦେଖ ମା, କହିଲେ ମଧ୍ୟ ନିସ୍ତାର ଅଛି। ତୁମର ନାମ ପ୍ରମାଣ କହିଦିଅ, ନଚେତ ବିବତ୍ସ ମହାପ୍ରଭୁଙ୍କର ଆଦେଶ ହୋଇଛି ତୁମକୁ ସେ ବନ୍ଧନ କରିବ। କହିଦିଅ।
ନିଜ ପଥରେ ପଥିକ ହୁଅ ମାତୁନି।
ବନ୍ଧୁରେ, ବନ୍ଧୁରେ ରେ ବନ୍ଧୁ, ଏ ତ ଭଙ୍ଗା ଗଢ଼ା ଦୁନିଆର ଲୀଳା। ଏ ତ ଭଙ୍ଗା ଗଢ଼ା ଦୁନିଆର ଲୀଳା, ଏ ତ ଭଙ୍ଗା ଗଢ଼ା ଦୁନିଆର ଲୀଳା। ଆସୁ ଯେତେ ଝଡ଼, ଆସୁ ଯେତେ ଝଞ୍ଜା, ଆସୁ ଯେତେ ଝଡ଼, ଆସୁ ଯେତେ ଝଞ୍ଜା, ପଥର ପଥିକକୁ ତୁ ଡରି ନ ଯା, ପଥର ପଥିକକୁ ତୁ ଡରି ନ ଯା। ଆସୁଲ ମାମାତ ହେଉ ଉଲ୍କାପାତ, ଆସୁଲ ମାମାତ ହେଉ ଉଲ୍କାପାତ। ଏ ତ ଜୀବନର ଚରମ ବେଳା, ଏ ତ ଭଙ୍ଗା ଗଢ଼ା ଦୁନିଆର ଲୀଳା। ବନ୍ଧୁରେ, ବନ୍ଧୁରେ ରେ ବନ୍ଧୁ।
ନୀଳାଖଣେ, କାନ୍ଦି କାନ୍ଦି ମରିବ, ମରିବ, ମରିବ। କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ତତେ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ।
ହେଲି ସୋହାଗିନୀ ହେଲି ମାନି, ଆଖିର ଲୁହରେ ଭିଜିଲା ମେଦିନୀ, ଆଖିର ଲୁହରେ ଭିଜିଲା ମେଦିନୀ। କରମ କଷଣ ଭାଗ୍ୟର ଲିଖନ, କରମ କଷଣ ଭାଗ୍ୟର ଲିଖନ, କର୍ମ କଷଣ ଦେହ ସହେ ପରା। ଏ ତ ଭଙ୍ଗା ଗଢ଼ା ଦୁନିଆର ଲୀଳା। ବନ୍ଧୁରେ, ବନ୍ଧୁରେ ମୋ ବନ୍ଧୁ, ଏ ତ ଭଙ୍ଗା ଗଢ଼ା ଦୁନିଆର ଲୀଳା, ଏ ତ ଭଙ୍ଗା ଗଢ଼ା ଦୁନିଆର ଲୀଳା।
ନୀଳାଖଣେ, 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 ଡାକ ତୁମ ଇଷ୍ଟ ଦେବତାକୁ, ଇଷ୍ଟ ଦେବତାକୁ, ଇଷ୍ଟ ଦେବତାକୁ, ଡାକ, ଡାକ। ଡାକିଲେ ମଧ୍ୟ ତତେ କେହି ରକ୍ଷା କରିପାରିବେ ନାହିଁ। କାହିଁକି ଜାଣିଛ? କାହିଁକି ଜାଣିଛ? ଜାଣିଛ? ତତେ ତୃତୀୟ ପାଣ୍ଡବ ବୀରବର ତତେ ବଧ କରିଅଛି। ତୃତୀୟ ପାଣ୍ଡବ ବୀରବର କବଳରୁ ଗୋଲକପତି ବିଷ୍ଣୁ ରକ୍ଷା କରିପାରିବେ ନାହିଁ। କେହି ନାହିଁ ନୀଲକ୍ଷଣେ, କେହି ନାହିଁ।
ତୁନି ବଡ଼ ମା ସଦାବେଳେ କେଣେ କାନ୍ଦୁଛ ତୁନି?
ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯେ ଥିଲେ ନିଜର, ଆଜି ଏଠି ସଭିଏଁ ପର। କାଲି ଯେ ଥିଲେ ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିବି, କେମିତି ଭୁଲିବି ଏଇ ସ୍ନେହ ବନ୍ଧନ? ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ଆସିଥିଲି କେତେ ଆଶା ନେଇ, ଖୁସି ମୋର ନେଲା କେ ଛଡ଼ାଇ। ଆସିଥିଲି କେତେ ଆଶା ନେଇ, ଖୁସି ମୋର ନେଲା କେ ଛଡ଼ାଇ। କିଏ ଜାଣେ କି କାରଣେ ହୋଇଗଲି ବନ୍ଧନ, କିଏ ଜାଣେ କି କାରଣେ ଲଭିଲି କଷଣ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ।
ଛାଡ଼ି ପିତା ମାତାଙ୍କର କୋଳ ଆସିଲି ନାଟକ ମନ୍ଦିର। କିଏ ଜାଣେ କି କାରଣେ ହୋଇଗଲି ବନ୍ଧନ, କିଏ ଜାଣେ କି କାରଣେ ଲଭିଲି ବସଣ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। ଚୋରା ହେଲା ମୋ ସୁନା ସଂସାର, ଭାଙ୍ଗିଗଲା ମୋ ଆଶା ମନ୍ଦିର। ଦାରୁଣ ଦଇବ ଏହା କଲା, ଦୁଃଖ ଦରିଆକୁ ଠେଲି ଦେଲା। ସୁଖ ନେଲା ଦୁଃଖ ଦେଲା କରିଲା ନିର୍ମାଣ, ସୁଖ ନେଲା ଦୁଃଖ ଦେଲା କରିଲା ନିର୍ଜନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯେ ଥିଲେ ନିଜର, ଆଜି ଏଠି ସଭିଏଁ ପର। କାଲି ଯେ ଥିଲେ ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିବି, ହଁ କେମିତି ଭୁଲିବି ଏଇ ସ୍ନେହ ବନ୍ଧନ। ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ।
ତୁନି ବଡ଼ ମା ସଦାବେଳେ କେଣେ କାନ୍ଦୁଛ ତୁନି? ହଁ, ଏ ମୋ ରାଜ ମା କପାଳରେ କି ଦଶା ଥିଲା, ମୋ କଳା ମଲ୍ଲୀର କପାଳରେ କି ଦଶା ଥିଲା, ମୋ ରାଜବାଳିର କପାଳରେ।
ଦଶା ଥିଲା ମୋ ରାଜବାଳିର କପାଳରେ।
ନିଶି ଅର୍ଦ୍ଧ ସମୟରେ, ଅର୍ଦ୍ଧରାତ୍ର ସମୟରେ ବନ୍ଧନ ହେଲା ମୋ
ରାଜବାଳିର କପାଳରେ କି ଦଶା ଥିଲା ମୋ କଳା ମଲ୍ଲୀର କପାଳରେ।